ଆଉ କ'ଣ କହିବା?
ତମକୁ ବହୁତ ବହୁତ ଧନ୍ୟବାଦ।
ହଁ।
ଏଇଭଳି ଗୋଟେ ବଢିଆ ଜାଗା ଆଣିଥିବାରୁ।
ଓ, ବାହାରିଲେ ସେଠି ଦେଖ, ସେଠି ଠାକୁର ବାହାରିଲେ ଦେଖା ହେଲା। ଓ, ସେଠି ଠାକୁର ବାହାରିଲେ ଦେଖ, ତାଙ୍କ ମୂର୍ତ୍ତି ବାହାରିଲା ଆଉ ଗୋଟେ ଛୋଟ। ବାସ୍। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପଳେଇ ଆସିଲୁ ମନ୍ଦିର ବୁଲିବାଲିକିରି। ଆଉ ଆମେ ଗେଟ୍ରୁ ବି ନେଇ ଆସିଲୁ, ଚପଲ ଫପଲ ନେଇ ଆସିଲୁ। ଆଉ ସମସ୍ତେ ରେଡ଼ି ଏବେ ଯିବା ପାଇଁ। ଖାଇବା ପିଇବା ହେଇନି, ଖାଇବା ଲାଗି ଲଞ୍ଚ କରିବା। ଯାଇଥିଲୁ ଗୋଟିଏ ବେଳେ, ବାହାରିକି ଆଇଲୁ 4ଟା ବେଳେ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ୟାଙ୍କ ବିଷୟରେ କିଛି କହିବାକୁ ଚାହେଁ। ତ ଇଏ ହେଉଛି ରାମାନୁଜା, ଯେଉଁଟାକି ହାଇଦ୍ରାବାଦର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିରେ ନାଁରେ ପ୍ରସିଦ୍ଧ। ତ ଇଏ ହେଉଛି ୱାର୍ଲଡ଼ର ସେକେଣ୍ଡ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ତ ସେକେଣ୍ଡ ଷ୍ଟାଚ୍ୟୁ। ତ ୟା ଦେହରେ ମିନିମମ୍ ଖର୍ଚ୍ଚ ହେଇଛି 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଦେଖିବ ତାର କାମ କାର୍ଯ୍ୟ କାରୁକାର୍ଯ୍ୟ। ତ ଇଏ ମୂର୍ତ୍ତିର ଯେଉଁ ଆପଣ ଦେଖୁଛନ୍ତି ରାମାନୁଜଙ୍କ ଯେଉଁ ମୂର୍ତ୍ତି, ଇଏ 108 କେଜିର ସୁନା, ଯେଉଁଟାକି ଉପରେ ଆପଣଙ୍କୁ ଶୋ କରାଯାଇଛି। କିନ୍ତୁ ୟାଙ୍କର ଅଣ୍ଡରଗ୍ରାଉଣ୍ଡ ଯେଉଁ ତଳେ ଭିତରେ ମନ୍ଦିର ଅଛି, ସେ ମନ୍ଦିରରେ ଏ ମୂର୍ତ୍ତିର ଓଜନଟା ହେଉଛି 108 କେଜିର ପିଓର ଗୋଲ୍ଡ ସୁନା। ତ ମନ୍ଦିରର ପୁରା ଯେତେ ବି ଆପଣ ଦେଖୁଛନ୍ତି ତା ଭିତରେ ବାହାରେ, ତା ଭିତରେ ଆଉ ଟିକେ ବହୁତ ବଢ଼ିଆ ସେ ଅଛି, କାରଣ ଭିତରକୁ ଆଲାଉ ନାହିଁ କ୍ୟାମେରା। ତ ସେଥିପାଇଁ ମୁଁ ଆପଣଙ୍କୁ ଯେତିକି ଏକ୍ସପ୍ଲେନ୍ କରିବା କଥା କରୁଛି। ଆପଣମାନେ ବି ଯଦି କିଏ ଆସୁଛନ୍ତି, ତ ଆପଣଙ୍କର ଭିତର ସୌନ୍ଦର୍ଯ୍ୟଟା ଆପଣ ଦେଖିଲେ ତୁମେ ଆହୁରି ଖୁସି ହେବ। ତ ଏଇଟା ଦେଖିପାରୁଥିବେ, ପୁରା ଲାଇନ୍ରେ ହେଇଛି ରାମାନୁଜଙ୍କ ଏଇଟା ଯେଉଁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର, ତ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠି, ଆପଣ ଏନ୍ଜୟ କରିକି ବି ଯାଆନ୍ତୁ। ଭଗବାନ ବିଷ୍ଣୁଙ୍କର ଏଠି 108ଟି ପ୍ରତିମୂର୍ତ୍ତି ଅଛି, ଯେଉଁଟାକି ଅଲଗା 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 ନାମରେ ପୂଜା ପାଉଛନ୍ତି। ତ ଭଗବାନ ବିଷ୍ଣୁଙ୍କର 108ଟି ପ୍ରତିମୂର୍ତ୍ତି ଅଛି। ତ ଯେଉଁଟାକି ଏଇଟା ହେଉଛି ପିଓର ହିନ୍ଦୁ ମନ୍ଦିର। ତ ୟା ଦେହରେ କିଛି ବି ଇଏ ନାହିଁ। ଅଧେ ଅଧେ ଲୋକ କହନ୍ତି କି ରାମାନୁଜ ଗୋଟେ ଚାଇନା ଇଏର, ସେମିତି କିଛି ଅଛି। ଚାଇନା ବିଷୟରେ ବି ସେ କିଛି ତାଙ୍କ ବିଷୟରେ ଅଛି, ଯେଉଁଟାକି ସେଇଟା ଆପଣଙ୍କୁ ଆସିଲେ ଆପଣ ଜାଣିପାରିବେ। ତାଙ୍କର ବୁକ୍ସ ଅଛି, ଆପଣ ନେଇକିନା ଇଏ କରିବେ। ତ ଇଏ ହେଉଛି ରାମାନୁଜ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି।
ଦେଖିପାରୁଥିବେ, ସମସ୍ତେ ରେଡ଼ି, ଏବେ ଆମେ ଯିବୁ। ଆଉ ଏଠି ଖାଇବା ପିଇବା ହେଉଛି, ଏଠି ଖାଇବା ପିଇବା କରିବା। ଆଉ ଏଠି ଭଲ କ'ଣ ଥିବ ଯଦି ଖାଇକି ଯିବୁ, ନହେଲେ ଯାଇକି ଆଗରେ ରେଷ୍ଟୁରାଣ୍ଟରେ ଖାଇଦେବା। ଆଉ ଏଠି ପ୍ରସାଦ, ଏଠି କ'ଣ ଏଗୁଡ଼ା, ଏ ଚିପ୍ସ ଫିପ୍ସ ଏଗୁଡ଼ା। ଏଠି ମୁଆଁ, ଏଠି ନଡ଼ିଆ ଜୁସ୍ ଅଛି। ଆଉ ଏଠି ଭୋଗ, ଆମେ ଭୋଗ ତ ଆଗେ ଥରେ ପୁରେଇ ଦେଇଛୁ ହେଲା ପ୍ରସାଦ ଭୋଗ ଆଗେ ଆମେ ପୁରେଇ ଆମେ ଖାଇ ସେଠୁ ନେଇ ଆସିଥିଲୁ। ତ ଏଠି ଖାଇବା ଏତେ ଇଏ ନାହିଁ, ଏବେ ବାହାରକୁ ଯିବା ପରେ ଖାଇବାକୁ ପଡ଼ିବ। ଟାଇମ୍ ଆସିକି ହେଇଗଲାଣି 4ଟା, ସବୁ ଭୋକରେ ଆଉଟ୍ ପାଉଟ୍ ହେଲେନି। ଧନ ଭୋକ କଲାନି? ହେଁ, ସମସ୍ତଙ୍କୁ ଭୋକ କଲାନି। ଏବେ ଯିବା ଖାଇବା। ଆଉ ଖାଇଦେବା। ଏଠି ଖାଇବା ମୁଁ ନେଇଯାଇଛି ଅଲରେଡ଼ି, ନେଇକି ଯିବା। ଆଉ କେଉଁଠି ଆମର ବସିଲେଣି, କୁଆଡ଼େ ବସିଲେଣି ମୁଁ ନିଜେ ବି ଜାଣିପାରୁନି। ହଉ ଦେଖିବା, ନେଇକି ଯାଏ ପାର୍ସଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆସି ପହଞ୍ଚିଗଲା। ନାଇଁ, ଖାଇବା ପହଞ୍ଚି ଯାଇଛି। ଆଉ ରେଟ୍ ଟିକେ ହେଭି ରହିଛି, କିନ୍ତୁ ମିଳିଯାଉଛି ଖାଇବା। ଆଉ ସେ ମ୍ୟାଙ୍ଗୋ, ସେ କ'ଣ ମ୍ୟାଙ୍ଗୋ କର୍ଡ଼ ନା କ'ଣ? ହଁ, ମ୍ୟାଙ୍ଗୋ କର୍ଡ଼। ଇଏ ହେଲା ଦହି, ଇଏ ହେଲା ଇଏ। ଆଉ ଚାଲ ଖାଇବା ଟିକେ ଷ୍ଟାର୍ଟ କରିଦେବା। ଆଉ ଖାଉନା ଦୋସା ସରିଲାଣି ଧନର। ହେଁ, ଫୁଲକା ଇଏ ଛୋଲେ ଭଟୁରା। ଏଇ ଏୟାକୁ ଦେ, ଏଇ ଛୋଲେ ନଗେ ଧନ, ଛୋଲେ ନଗେ ଖାଉନା। ମୋର କର୍ଡ଼ ରାଇସ୍ 3ଟା ଚାମଚ ଦେଇଛି। ମ୍ୟାଙ୍ଗୋ ଏଟା କ'ଣ ମ୍ୟାଙ୍ଗୋ ଦହି ନା କ'ଣ? ମ୍ୟାଙ୍ଗୋ ଲସି ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଧନ ଭଲ ଲାଗୁଛି। ଏଇଟା ମନ୍ଦିର ଭିତରେ ଇଏ ରେଷ୍ଟୁରାଣ୍ଟ ଅଛି, ଆର ଭିତରେ ଭଲ ଲାଗିଛି। ମୁଁ ସେତେବେଳେ ଲାଇଟ୍ ପାଇଁ ଅପେକ୍ଷା କରୁଥିଲି, ମୁଁ ବାହାରେ ଯାଇ ଖାଇଦେଇ ପଳେଇ ଆସିବା। ଏଇଠି ଖାଇଦେବା। ଆଉ କେମିତି ଲାଗୁଛି? ହାଁ, ଆମର ଥୁଆ ହେଇଛି ଆଉ। ହାଁ, ତ ଫ୍ରେଣ୍ଡସ୍, ଖାଇଦେଇ ପଳେଇ ଆସିଲୁ ଆମେ। ତା ଭିତରେ ଥିଲା ରେଷ୍ଟୁରାଣ୍ଟ, କିନ୍ତୁ ଟିକେ ଅଧିକା ଦାମ। ଆଉ ମନ୍ଦିର ଭିତରେ ଅଧିକା ଟିକେ ଦାମ ରହୁଛି ଆଉ, କିନ୍ତୁ ଖାଇବା ଟେଷ୍ଟ ଥିଲା। ନାଇଁ ବସିବ? ହାଁ, ନ ବସିଲେ ହବନି?
ନାଇଁ।
ହାଁ, ହବ ହବ। ବସିବ ନା ବସିବନି? ବସିବ। ଆଉ ଟିକଟ ଆଣେ ତାହେଲେ ସେଇଠୁ ପୁଣି। ତମେ ଏଇଠି ଥାଅ ହେଲା, ମୁଁ ଟିକଟ ନେଇକି ଆସେ। କେତେ ଟଙ୍କା ନେଉଛି? ତ ଏଇଠି ଟିକଟ ମିଳୁଛି ଫାଇନାଲ। ପଚାରି ବୁଝିନେବା କେତେ ଟଙ୍କା ଟିକେଟ। ମାନେ ଆଗକୁ ନା ଆଡ଼େ ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଆମେ ତ ସବୁ ଠାକୁର ବୁଲି ପକେଇଲୁ। ଆଉ 108, 108 ଠାକୁର ଥିଲେ ବା, 108 ଠାକୁର। କିନ୍ତୁ ଆମ ଜଗନ୍ନାଥଙ୍କୁ ଆମେ ପାଇଲୁ ନାହିଁ, ଜଗନ୍ନାଥଙ୍କୁ ଆମେ ପାଇଲୁ ନାହିଁ ହେଲା। ବାକି ଆଉ ସବୁ ଠାକୁରଙ୍କୁ ଆମେ ଦେଖିଲୁ, ଚିହ୍ନିଲୁ, ଜାଣିଲୁ। ଆଉ ତାଙ୍କ ତେଲୁଗୁ ଭାଷାରେ ଯାହା ତ ଲେଖା ହେଇଛି, ମୁଁ ତ ପଢ଼ିବା ପାଇଁ ଇଏ ପିଜି କରିଛି ତା ଦେହରେ ହେଲା। ତେଲୁଗୁ ଭାଷା, ତେଲୁଗୁ ଲେଖା ହେଇଥିଲା, ଇଂଲିଶ ଲେଖା ହେଇଥିଲା, କିନ୍ତୁ ସେ ଠାକୁରଙ୍କ ନାଁ ସବୁ ମୁଁ ଜାଣିନଥିଲି। ଫାଇନାଲି ଆମର ବୁଲାବୁଲି ସରିଗଲା, ଏବେ ଆମେ ଯିବୁ। ସନ୍ଧ୍ୟା ହିଁ ଆସିଲାନି। ଆଉ ଆର ସନ୍ଧ୍ୟାର ଲାଇଟ୍ଟା ମୁଁ ସେଇଥିପାଇଁ ଅପେକ୍ଷା କରିଛି, କେତେବେଳେ ସେ ଲାଇଟ୍ଟା ଜଳିବ, ସେ ଲାଇଟ୍ଟାର ଭ୍ୟୁଟା ଆଉ ଗୋଟେ ଅଲଗା ଟାଇପ୍ର ଆସିବ ହେଲା କି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହିଁ ଆସିଛି, କେମିତି ସୂର୍ଯ୍ୟଙ୍କର କିରଣ ପୁରା ମସ୍ତ ଲାଗୁଛି ପଡ଼ିଛି। ବା, ସନସେଟ୍ ପୁରା ପଡ଼ିଛି ଏକେ ମସ୍ତ। ଆଉ ମନ୍ଦିରର ପୁରା ଚାରିପଟଟା ପୁରା ବହୁତ ବଢ଼ିଆ ଲାଗୁଛି।
ଏଇଠି
ଯାହା ଟାଇମ୍ ବାହାର କରି ଆସିଲେ। ହାଁ, ରହିଯିବ।
ଆଜି ରହିଯିବା।
ହଁ, ତମ ପାଇଁ ସେ ରାତି 8ଟାରେ ବନ୍ଦ କରିବେ ନା। ତମେ ତାଙ୍କର ଭକ୍ତ, ତମେ ତାଙ୍କର ହଉଛ ଅରିଜିନାଲ ଭକ୍ତ ନା କ'ଣ? ହଁ, ସେ ତମକୁ ସେଇଠି ଦେବେ ଗୋଟେ ଆଶ୍ରୟସ୍ଥଳୀ ଦେବେ। ଆଉ
ଆଚ୍ଛା, ଯିବା ଆଉ।
ସୂର୍ଯ୍ୟଙ୍କର କିରଣ ଯଦି କେତେ ମାନେ ମନ୍ଦିରକୁ କେତେ ଖାସ୍ କରୁଛି, ବଢ଼ିଆ ଲାଗୁଛି ଏଠି। ଓକେ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆଉ ଘଣ୍ଟାଏ ପରେ ଲାଇଟିଂ ଆସିବ। ଯଦି ମୋତେ ଟାଇମ୍ ହେଲା ତ ମୁଁ ଦେଖେଇବି, ଆଉ ନହେଲେ ପଳେଇ ଯିବାର ସମ୍ଭାବନା ଅଛି, ଆଉ କିଛି କହି ହେଉନି। ଆଉ ଲୋକ ତ ପ୍ରବଳ ହେଇଗଲେଣି ମନ୍ଦିର ଉପରେ। ଦେଖିବେ କେତେ ଲୋକ ମନ୍ଦିର ଉପରେ, କେତେ ଲୋକ ମୁଁ ଦେଖାଉଛି ଆପଣଙ୍କୁ। ମନ୍ଦିର ସେଠି ତା ମନ୍ଦିର ଗେଟ୍, ସେଇଟା ମନ୍ଦିର ଉପରେ କେତେ ଲୋକ, ପୁରୀ କ୍ଷେତ୍ର ଲୋକ। ଏଠି ବି ଦେଖ କେତେ ଲୋକ। କଣ ହେଲା, ଯିବାନି? ହେ ଧନ, ଆରେ ଧନ କୁଆଡ଼େ ଗଲା?
ନାଇଁ।
ଧନ,
ଭାଇ।
ଧନ ପୁରା ଖେଳୁଛି ମାନେ ଭୟଙ୍କର। ମାନେ ଏଠି ଆଉ ତାଙ୍କର ତୁମେ ସିଏ ଭାବୁଛି ମୁଁ ଏଇଠି ଏକାଠିଆ ହିଁ। ହେଁ ଧନ, କ'ଣ ଧନ କହୁଛି ଗାଡ଼ି କରି ଯିବି, ପଳେଇବି ସେଠି, ପଳେଇବି ଏଠି ପଳେଇବି। କିନ୍ତୁ ମୁଁ ଲାଇଟ୍କୁ ଅନେଇଛି, କେତେ ଲାଇଟ୍ଟା ଜଳେ, କେତେ ଭଲ ଲାଗିବ ହେଲା। ସେ ମୂର୍ତ୍ତିଟା ମୁଁ ଖାଲି ସେଇଥିପାଇଁ ଅନେଇଛି। ତ ଆସିଗଲା ଆର ସୌନ୍ଦର୍ଯ୍ୟଟା ଆସିଗଲା ଏବେ। ଆଉ ଡିଜେ ସାଉଣ୍ଡ ବଢିଆ ହଉଛି। ଡିଜେ ସାଉଣ୍ଡ କୋଉ ଭଳିଆ ହଉଛି, ସାଉଣ୍ଡ ବକ୍ସ କୋଉ ଭଳିଆ ହଉଛି, ତା ଭିତରେ ଆହୁରି ବଢିଆ ହୁଅନ୍ତା, କିନ୍ତୁ ଆଲାଉ ନାହିଁ ତା ଭିତରେ। ଆଉ କି ସାଉଣ୍ଡ ବେ, ମସ୍ତ ଲାଗୁଛି ସାଉଣ୍ଡ। ୱାଓ, ଧନ କେମିତି କହୁଛି? ଓ ୱାଓ, ମାନେ ମ୍ୟୁଜିକ ସହିତ ହେଲା ତାର ପାଣିଟା ହେଲା ପୁରା ସେଟ୍ ଅଛି ହେଲା। ଓହୋ, ସହିତ ହେଲା। ଓ, ବାହାରିଲେ ସେଠି ଦେଖ, ସେଠି ଠାକୁର ବାହାରିଲେ ଦେଖା ହେଲା। ଓ, ସେଠି ଠାକୁର ବାହାରିଲେ ଦେଖ, ତାଙ୍କ ମୂର୍ତ୍ତି ବାହାରିଲା ଆଉ ଗୋଟେ ଛୋଟ। ସେ ରାଉଣ୍ଡ ମୁଭିଂ କଲେ, ମୁଭିଂ କରୁଛନ୍ତି ନା। Wow, it's so beautiful. Wow. Wow! କେତେ ବଢିଆ ଲାଗୁଛି। କଣ କେମିତି ହଉଛି? ଝିଅ ଶୋଇ ପଇଲା। କେତେ ଲୋକ ସବୁ ଅଛନ୍ତି, ଅନେଇଛନ୍ତି, ବସିଛନ୍ତି, ମାନେ ଛିଡା ହେଇଛନ୍ତି ଦେଖିବେ ବୋଲି। Wow! ସାବାସ୍!
ସରିଗଲା ନା କଣ? ପଳେଇ ଆସିଲେ ଦେଖିପାରିଥାନ୍ତ, ମୋ କଥା ମାନୁନଥିଲ।
ତମେ ପଳେଇଥିଲେ ଦେଖିପାରୁନ ଏଇଭଳିଆ ସିନ୍। ହଁ, ମତେ କହୁଛ। ଧନ, କେମିତି ଲାଗୁଛି? ୱାହ ୱାହ, ମାନେ କେତେ ମାନେ ମୁଁ ଏଇଠି କେବଳ ଲାଇଟିଂ ପାଇଁ ହିଁ ରହିଥିଲି ହେଲା। ଆମେ ଆଇଲୁ ସକାଳୁ, ମାନେ 12ଟା ଆସି 12:30 ଏଠି ପହଞ୍ଚିଥିଲୁ ଏଇଠି। ଆଉ ଲାଇଟିଂ ପାଇଁ ମୁଁ ରହିଥିଲି।
ଆଉ ଟିକେ ଭଲସେ ଏମିତି, ହଁ, ସେମିତି।
ଓହ, ଏଠି ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ଶୁଣିଲା ବେଳକୁ ମାନେ ଆଉ ଗୋଡ଼ ଉଠୁନି କୁଆଡ଼େ ଯିବା ପାଇଁ।
ଲାଇଟିଂ ବନ୍ଦ ହେଇଗଲା।
ଲାଇଟ୍ ହବ, ତାଙ୍କୁ କୋଉ ଟାଇମ୍ ଥିବ ନା। ଫ୍ରେଣ୍ଡ, ଦେଖିପାରୁଥିବେ ଲାଇଟ୍ ଏବେ ଆସିଲା ପରେ, କାହିଁକିନା ସେ ଯୋଉ ଲାଇଟିଂ, କଲର୍ ଲାଇଟିଂଟା ହଉଥିଲା ଆଉ ଯୋଉ ମ୍ୟୁଜିକଟା ବାଜୁଥିଲା, କେବଳ ଏଇ ସବୁ ଟୋଟାଲ ଲାଇଟ୍ ଆମର ଅଫ୍ ହେଇଯାଇଥିଲା। ସେଥିପାଇଁ ଆମ ଭିଡ଼ିଓ ବି ମଝିରେ ବ୍ଲାକ୍ ବ୍ଲାକ୍ ଦେଖାଯାଉଥିଲା। ତ ଆମର ବର୍ତ୍ତମାନ ସବୁ ଆସିଗଲେଣି ଏଇଠି। କୁହ, ତ ଲାଇଟ୍ ଆସିଲା, ଅଫ୍ ହେଇଥିଲା ଇଏ ପାଇଁ କେମିତି ଲାଗିଲା? ହଁ, ଲାଷ୍ଟ ଟାଇମ୍ ପାଇଁ ଥରେ ଟିକେ ଜୟ ରାମଜୁ କରିଦେଇକି ଯିବା ଆଉ। ଚାଲ, ଓକେ। ଆଉ କ'ଣ କହିବା?
ତମକୁ ବହୁତ ବହୁତ ଧନ୍ୟବାଦ ଏଇଭଳି ଭଳିଆ ବଢିଆ ଜାଗାକୁ ଆଣିଥିବାରୁ।
ହଁ। ଆଣିଥିବାରୁ।
Thank you.
Okay,